वो लग रहा है, हाँ, 1 किलो, 1 किलो 300 हुआ। 5 पाव ତ।
ମାଛ ବଢ଼ିଆ ଟେଷ୍ଟ ହବ, ପୁରା ହଳଦିଆ ହେଇଯାଇଛି, ପୁରା ହଳଦିଆ ହେଇଯାଇଛି ଭିତରେ, ବହୁତ ବଢ଼ିଆ ଟେଷ୍ଟ।
ଏଇଟା ହବ ତ?
ବହୁତ ବଢ଼ିଆ ଟେଷ୍ଟ ହବ। ପୁରା ନିଦା ମାଛ।
ହୁଁ।
ପୁରା ନିଦା ମାଛ।
ନା, ବହୁତ ଏଥର ଖାଇ। ଅରେ ପଲିଥିନ୍ କରିଦିଅ ନା, ଅରେ ପଲିଥିନ୍ ଦେଖି ଆସି ଦେଖିକି ଗଲି ହେଲା। ମୁଁ କହିଲି ଅଛି ଗୋଟେ ନେଇଯିବ, ଜିନ୍ଦା ମାଛ ଅଛି, ନେଇଯିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ। ଆପଣଙ୍କ ଭଲ ପାଇବା ଠାକୁର ଆଶା ନାକି ଆମେ ବଢ଼ିଆ ଅଛୁ। ତ ବସ୍ ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରୁଛୁ ବର୍ତ୍ତମାନ। ତ ଆୟୁ ହାଇ କରିଦେଉ। କୁନି ମା କ'ଣ କରୁଛି? କୁନି ଓ ମା ଚା ବନାଉଛି ନା? ତ ବର୍ତ୍ତମାନ କୁନି ତାଙ୍କର ଚା ବନାଉଛନ୍ତି। ତ ସକାଳୁ ସକାଳୁ ବର୍ତ୍ତମାନ ଚା ଫା ପିଇଦେବା। ସକାଳୁ କ'ଣ 9ଟା 9:30 ହେଇଗଲାଣି। ତ ମାର୍କେଟରୁ ଦେଖିଲେ କ'ଣ ହାଇ କହିବନି, ଦି ହାତରେ ଧରିଛ ଚା ନା? ତାଙ୍କର ଚା ତାଟିଆରେ ଆଉ ମୋର ଚା କପ୍ରେ। ତ ଚା ଟିକେ ପିଇଦେବା। ବାଳିଆ ମାଛ ଅଣା ହେଇଛି। ବାଳିଆ ମାଛ କ'ଣ ଏଇଟା ଫୁଟିବ ନା? ଜଳଙ୍ଗ, ସରି, ଜଳଙ୍ଗ, ବାଳିଆ ନୁହଁ, ଜଳଙ୍ଗ। କାହିଁକି ମୋ ସାନ ବାପା ଜଳଙ୍ଗ ଭଲ ନା ଭଲ ପାଆନ୍ତି ନା, ତ ମୁଁ କେବେ ଖାଇନି ଜଳଙ୍ଗ ମାଛ। ଏଥର ଯେଉଁ ଯାଇଥିଲି ଗାଁକୁ, ମୋତେ କହିଲେ ଆରେ ଆମ ସାନ ବାପାର ବହୁତ ଇଣ୍ଟରେଷ୍ଟ ଜଳଙ୍ଗ ମାଛ ନେବା ପାଇଁ ହେଲା। ଜଣେ ଆସିଲେ ଭଜା 2 ପିସ୍ ଖାଇଥିଲି, ଭଲ ଲାଗିଥିଲା। ମୁଁ କହିଲି ଥରେ ଏଠି ଟ୍ରାଏ କରିବ। ତ ସକାଳୁ ପଳେଇ ମାର୍କେଟ, ଗୋଟେ ମାଛ, ଗୋଟିକିଆ ମାଛ କାଟି ଧରି ପଳେଇଲି। ତ ବର୍ତ୍ତମାନ କୁନି କହୁଛନ୍ତି ଟେନସନ୍ କ'ଣ ଏଇଟା ଭାଜିବା ପାଇଁ ନା?
ଭାଜିବେ ନାଇଁ, ଭାଜିବେ ସାର୍। ଆଜି ମାଛ ଭାଜିଲେ ଜାଣିପାରିବେ।
ହେଲା, ମାଛ କ'ଣ ଭଜା ଇଏ ହୁଏ ନା କ'ଣ ଫାଟିବ?
ଘୋଡ଼ା ହେଇକି ଫୁଟିବ ସେଇଟା।
ହଁ, ତ ଥାଳି ପକେଇଦବ।
ହବାରେ ନାହିଁ।
ଥାଳି ପକେଇଦବ।
ଥାଳି ତମେ ପକେଇବ, ତମେ ଆଜି ଭାଜ, ମୁଁ ଝାଲ କରିଦେବି, ଖାଇବ।
ଭାଜିଦେବା, କ'ଣ ଅଛି।
ତମେ ଥରେ ଭାଜି
ଆଉ ପୁଅର ତ ଭଲ ହେଲା, କାହିଁକି କହନି ତାର କଣ୍ଟା ନାହିଁ ମାଛରେ କଣ୍ଟା ନାହିଁ ତାର ବା।
ପୁଅର ଭଲ, ପୁଅର ବାପାର ଜମା ଭଲ ନୁହଁ। ପୁଅ ବାପା ସେଇଟା ଯାଇ ସକାଳୁ ସକାଳୁ ମାଛ ନେଇ ଚାଲି ଆଇଛି।
ଚାଲନ୍ତୁ, ହଉ ପ୍ରୋସେସ୍ ହଉ ଆଗରେ। ଫୁଟିବ, ପୁରା ଫୁଟିବ। ହଁ।
ବିନା କାଟି ମାଛ ଫୁଟିବ।
ହଁ।
କାଟି ଦେଇ ନଥିବା ମାଛ ଫୁଟେଇବା।
ଯୋଉ କାଟି ନଥିବ ଫୁଟେ। ଆଉ ରୂପଚାନ୍ଦି ମାଛ କ'ଣ ରୂପଚାନ୍ଦିଟା?
ମୁଁ ଜାଣିନି, ମାଛ ତ ଶୁଣିଛି, ମୁଁ ଜାଣିନି।
ବଡ଼ ରୂପଚାନ୍ଦି ଥିଲା ହେଲା। ରଖିକି ମାଛ ରଖିକି ହେଲା, ବୁଝିଲ, କାଟିଲା ଗଲା ରକ୍ତ ପୁରା ପିଚ ପିଚ ବାହାରୁଛି ପୁରା। ହଁ।
ତାଜା ମାଛ ହେଇଥିବ।
ବଞ୍ଚିଥିଲା ବା, ବିନା ମାଛ ବା। ଜଳଙ୍ଗ ପକେଇଲେ ଦେଖନ୍ତୁ କି ଅବସ୍ଥା ହେଲା। ମାଛ ଫୁଟେ। ଆରେ ବାବା, ଏଭଳିଆ ଫୁଟିବ? ହଁ, ଏ ବାବା, ଜଳଙ୍ଗ ମାଛ, ବାଳିଆ ମାଛ, ବାଳିଆ ମାଛ ବି ଜାଣିନି। ହଁ।
ବିନା କାଟି ମାଛ ସବୁ।
ବିନା କାତି ମାଛ ପକେଇବେ, ଏଇଭଳିଆ ସବୁ ଫୁଟିବ ହେଲା। ତେଣୁ କେତେ ରିସ୍କରେ ମ୍ୟାଡ଼ାମ୍ କରୁଛନ୍ତି। ଉପରେ ଥାଳି ଘୋଡ଼ା ହେଇଛି ହେଲା, ନହେଲେ ଠାକ୍ ଠାକ୍ ଫାଟିଗଲା। ହେଇଗଲା ବାବା, ସତରେ ଟେନସନ୍ ମାଛ। ବିନା କାତି ମାଛ ଏଇଭଳିଆ ଆମର ସବୁ ଭଜା ହୁଏ, ନହେଲେ କ'ଣ ହୁଏ, ଫୁଟେ ପ୍ରବଳ ନା।
ଫଟକା ହେଇଯିବ।
ଫଟକା ଠାଇ ଠାଇକି ଫୁଟୁଛି ବର୍ତ୍ତମାନ।
ମୁଁ କହିପାରିବିନି, ମୁଁ କହିପାରିବିନି।
ହଁ। ଇଏ ଆମର ମାଛ କମ୍ପ୍ଲିଟ୍ ହେଇଗଲା। ଲେକିନ୍ ମାଛ ଦେଖ, ଭଲ ମାଛ, ବୁଝିଲ? ଇଏ କାଟିଲ ନା ଫୁଟିବ ନା, ସେ ଫାଷ୍ଟ ଯା ଫୁଟେ ନା। ଡରାମରେ ଡରି ଦେଉଛନ୍ତି ପୁରା। ହଁ, ହେଇଗଲା।
ଦିଟା ନୁହଁ ନା, ଗୋଟିଏ ଖାଲି
ହଁ, ସେ ଦୁଇଟା ଦିଅନ୍ତୁ, ଦୁଇଟା ଦିଅନ୍ତୁ।
ପୁଅ ପେଟ ଖାଇବ ନା? ଏଇ ତ କଣ୍ଟା ନାହିଁ, ଏଥିରେ କଣ୍ଟା ନାହିଁ ତ ଆଉ ବାସ୍।
ପେଟ ଖାଇବ କଣ, ପିଠି ଖାଇବ କଣ?
ଏ ଦୁଇ ପିସ୍ ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା ମାଛର ଟେଷ୍ଟଟା କ'ଣ। ଆୟୁ I.
मैं नहीं खाऊंगा।
क्यों?
ना।
क्यों नहीं खाएगा वो तो बताओ।
नहीं खाऊंगा ये मच्छी।
क्यों नहीं खाएगा?
अभी नहीं खाऊंगा उसमें।
एक एक पीस खा लेंगे उसके बाद।
डायरेक्ट डायरेक्ट उसको खाएगा ଏବେ ଖାଇବି नहीं, ମତେ ଭଜା ଇଚ୍ଛା ନାହିଁ ଖାଇବା।
ନା, ଏବେ ଖାଉନୁ।
ଆରେ ଗୋଟେ ଗୋଟେ ପିସ୍ ଖା, ଗୋଟେ ଗୋଟେ ପିସ୍ ଖା।
ଭଲ ମାଛ ବା ଖା।
ଆରେ ଭଲ ମାଛ ମୁଁ ଡାଇରେକ୍ଟ ଖାଏ ସତ।
ତମେ ଖାଇଦଉନା ଦିଟା ସେଟା।
କଣ୍ଟା ନାହିଁ ତୋ ପାଇଁ ଆଣିଲି, କଣ୍ଟା ନାହିଁ ବୋଲି ମୁଁ କହିଲି ଚାଲ ପୁଅ ଭଲ ଭଲ ଲାଗିବ ଖାଇବ। ଦେଖିଲା ସେ ତାର ମୁଁ।
କଣ୍ଟା ନୁହଁ ବୋଲି ତ ଟେଷ୍ଟ ହବ ମାଛ। ମାଛର ମେନ୍ ତ କଣ୍ଟା
ହଁ।
କଣ୍ଟା ଯେ କିନ୍ତୁ ମାନେ ମଝି କଣ୍ଟା ନାହିଁ, ଯୋଉ ପତଲା ପତଲା କଣ୍ଟା ଥାଏ ସେ କଣ୍ଟା ନୁହଁ, ଗୋଟିଏ କଣ୍ଟା।
ଟିକେ ନେ। ହୁଁ, ଗୋଟେ କଣ୍ଟା ହେଲା ଏ ମାଛର।
ମଝି କଣ୍ଟା ଯୋଉ ଦେହ ସାରା ପିଞ୍ଜୁରି ପିଞ୍ଜୁରି ହେଇଥାଏ କଣ୍ଟା, ଏ ମାଛର ସେ କଣ୍ଟାଟା ନାହିଁ। ମତେ ମୁଁ କେମିତି କହିବି, ମୁଁ କଣ ତାକୁ ଜନ୍ମ କରିଛି? ପାଇଲୁ କଣ୍ଟା ପାଇଲୁ?
ହୁଁ, ଭଲ ଅଛି ତ। ଚାଲ। ହଁ, ଦେ ମା ଟିକେ ଖୋଇଦେ।
ନା, ମୁଁ ଖାଇବିନି।
ନ ଟିକେ ନ।
मैं बोल रहा हूँ।
ମତେ ସେ ଚକୋଲେଟ ଫ୍ଲେଭର ଭଲ ଲାଗେନି।
ତୋତେ କହିଥିଲି ଆଉ ଗୋଟେ ଆଉ ଗୋଟେ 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 ଆଣିବା ପାଇଁ ହେଲା, ତାକୁ କହିଲା ଆଉ ଗୋଟେ ଆଣିବା ପାଇଁ। ହଁ।
ମତେ ଖାଇବାକୁ ଇଚ୍ଛା ନାହିଁ।
ଗୋଟେ ଆଣିଲୁ, ଆଉ ଗୋଟେ ମା ପାଇଁ ଆଣିବା କଥା ନା କମ୍ ସେ କମ୍।
अरे दीजिए।
हाँ।
दीजिए 15 है।
तो 35 वाले क्यों लेके आया तुम? 20 ଟଙ୍କା ମିଳୁନି। ରାବଡ଼ି ଖାଇବ ରାବଡ଼ି?
ନା ନା, ମୁଁ ଖାଇବିନି।
ହଁ।
राबड़ी खत्म हो गया।
ମୋର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ନାହିଁ।
ଏବେ बोल ଚକୋଲେଟ୍।
ଏ ଚକୋଲେଟ୍ ଦେଖ, କି ଫ୍ଲେଭର ଦେଖ।
ଚକୋଲେଟ ଫ୍ଲେଭର ସେ କଣ ଲାଗୁଛି?
ଏଟା କେଉଁ କମ୍ପାନୀ ଏଟା?
क्रंची क्रंची मंची।
ହଁ।
ଭଲ ଲାଗୁନି।
ରାବଡ଼ିଟା ଭଲ ଲାଗୁନି?
ହୁଁ, ଭଲ ଲାଗୁଥିଲା, ଇଏ ଭଲ ଲାଗୁନି। କଣ ଚକୋଲେଟ ଫ୍ଲେଭର ଜିନିଷ କଣ ଗଣ୍ଡି ମୁଣ୍ଡ ରଖ।
बटरस्कॉच।
ହଁ।
ପୁରା ମାଛ କଷି।
ବଡ଼ ବଟରସ୍କଚ୍ ଅଛି ଆଉ।
खा।
तुम जो एक दिन 35 रुपया देके खा ले रहा है, फायदा क्या है? इससे अच्छा 15 वाला खाता, 2 दिन खाता।
ଆଉ ଖାଇବନି 5 ଦିନ?
हाँ, 5 दिन ଖାଇବନି, सीधा କଥା। तुमको 10-15 वाला आइसक्रीम खा।
5 ଦିନ ଗୋଟିଏ ମାସ ଖାଇବନି।
हाँ, ये खाने बाद एक हफ्ते बाद कोई आइसक्रीम बीच में नहीं बोलना है, एक बार पहले बोल दे रहा हूँ।
ଲୋଭ ଦେଖେଇଲେ
ଆମର ତ ଅଣ୍ଡା ଯେଉଁ ମିଳେ, ହେଲେ ମୁଁ ଗୋଟେ ପ୍ରକାର ଅଣ୍ଡା ଆଣେ, ବହୁତ ଟେଷ୍ଟ ଅଣ୍ଡାଟା ଲାଗେ।
ଏ ସୁନା
ସେ ଟେଷ୍ଟ କ'ଣ ଡବଲ କେଶର ବି, ଡବଲ କେଶର ନହେଲା ସିଙ୍ଗଲ କେଶର। ଏଇଟା ହେଲେ ଛଅଟି ଛଅ ହିସାବରେ ପ୍ୟାକେଟ୍ ମିଳେ ଏଇଟା, ଆଉ ବହୁତ ବଡ଼ ବଡ଼ ସାଇଜ୍ ଏଇ ଅଣ୍ଡାଟା। ଦୁଇ ପ୍ୟାକେଟ୍, ଏକ ପ୍ୟାକେଟ୍ ହେଉଛି 50 ଟଙ୍କା, ଛଅଟା ଅଣ୍ଡା ଥାଏ। ଲେଖା ହେଇଛି Maiti X Vita plus X quality production 1984। ଛଅଟା ଅଣ୍ଡା ଏଇଟା ଆମର 50 ଟଙ୍କାରେ ଏଇଟାର। ଏଇ ଅଣ୍ଡାର ଟେଷ୍ଟ ବି ଭଲ ଲାଗେ ଆଉ ବଡ଼ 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 ସାଇଜ୍ ଅଣ୍ଡା ଏଗୁଡ଼ା ଛଅଟା ପୁରା ବନ୍ଧା ହେଇଥିବ, ପୁରା ପ୍ୟାକ୍ ହେଇଥିବ। ତ ଏଇ ଅଣ୍ଡା ଖାସ କରି ଆଣେ ସବୁବେଳେ ଖାଇବା ପାଇଁ। ଝାଲ କରୁଛ? ହଁ। ତ ଆମର ବାଡ଼ି ଏ କ'ଣ କି ମାଛ?
ଜଳ।
ଜଳଙ୍ଗ ମାଛ ଆମର ରୋଷେଇ କମ୍ପ୍ଲିଟ୍। ବର୍ତ୍ତମାନ ଝୋଳ ଫୁଟି ଚାଲିଛି, ମାଛ ପକାଇ ଚାଲିଛନ୍ତି। କେତେ ମାଛ ରଖିବ ସବୁ କରିବ ନା କ'ଣ?
ନା।
ହଁ, କୋଉଠି ରଖିବ? କୋଉଠି ଏଇଟା ରଖିଦିଅ ହେଲା, କାଇଁ ଏତେ ମାଛ ନାହିଁ, ଏତେ କିଏ ଖାଇବ? ଏଇଟା ଥାଉ, ପରେ ଖାଇବ। କିଲେ 250 ମାଛ, ଏତେ ମାଛ କ'ଣ ଖାଇବ? ସେଇଟା ପରେ ଖାଇବ ପୁଣି। ବର୍ତ୍ତମାନ ଆଉ ମାଛ ପକେଇବନି? ପକେଇବି?
ହଁ।
ଚલો, ଫାଇନାଲ୍ ଧଣିଆ ପତ୍ର ଆମେ ପକେଇଦେବା। ଧଣିଆ ଗରମ ଦିନ ଆସିଲା କୁନି ଧଣିଆ ପତ୍ର ଆଉ ମାର୍କେଟରେ ଧଣିଆ ପତ୍ର ଏତେ ନାହିଁ ହେଲା।
ଲେଟ୍ ହେଇଯିବ।
ଡ୍ୟୁଟି ଯିବା ଟାଇମ୍ ହେଉଛି 2ଟା। ତ କୁନି ଆଉ ଆୟୁ ତ ଖାଇବେନି, ତ ପ୍ରଥମେ ମୁଁ ଖାଇଦେଇ ପଳେଇବି। କୁନି ବାଢ଼ିଲଣି? ବଢ଼ା ହେଉଛି ଖାଇବା, ଖାଇଦେବା ଆଜି ଭାତ, ଜଳଙ୍ଗ ମାଛ ତରକାରି, ଝାଲ ଝାଲ। ଦେଖିବା ଟେଷ୍ଟ କେମିତି କ'ଣ ହେଉଛି। ଜଳଙ୍ଗ ମାଛ 2 ପିସ୍ ଭଜା ଖିଆ ହେଇଥିଲା ଫାର୍ଷ୍ଟ ଟାଇମ୍। ମୁଁ ଜଳଙ୍ଗ ମାଛ କେବେ ଖାଇନି, ସେ ସାନ ବାପା ଗାଁରେ ଆଣିଥିଲେ ବୋଲି ଖାଇଥିଲି 2 ପିସ୍ ଭଜା। ଆଜି ଭଜା ଖାଇଲେ ଭଲ ଲାଗିଲା, ବାକି ତରକାରୀଟା ଖାଇ ଦେଖିବା କୋଳିଆ ଲାଗୁଛି। ଖାଇବା ପଳେଇ ଆସିଲା, ଭାତ ମାଛ ତରକାରି। ଆମର ଗରମ ଭାତ ହେଉଛି। କୁନି କେଉଁ ସିଫ୍ଟ? ଓହୋ, ତରକାରୀଟା ସୁପର ହେଇଛି। ଭାତ ତା ସହିତ ମାଛ କ'ଣ ଝାଲ।
ଝାଲ। ଝୋଳ ହେଇଯାଇଛି।
ଝୋଳ ବେଶୀ ହେଇଛି ନା? ଏ ସିଫ୍ଟ ଆଉ ଏ ସିଫ୍ଟ ମାନେ 6ରୁ 2, ନାଇଟ୍ ଡ୍ୟୁଟି ହେଲେ ରାତି 10ରୁ ସକାଳ 6। ଏଇ ଦୁଇ ସିଫ୍ଟ ହେଲେ ଗରମ ଦିନରେ ଖାସ କରି ଆମର ହୁଏ ପଖାଳ ଭାତ।
ପଖାଳ ଭାତ।
ବାକି କେବଳ ବି ସିଫ୍ଟରେ ଯେତେବେଳେ ଯାଏଁ, ପଖାଳ ଭାତ ଖାଇଲେ ଭାଇ ନିଦ ଲାଗିବ। ତ ବି ସିଫ୍ଟରେ ଗଲେ ଆମର ଗରମ ଭାତ ଲଗା ହୁଏ। ଖାଇଦେବା ବର୍ତ୍ତମାନ ମାଛ ପିସ୍ ନେଇ ଖାଇବା।
ମାଛଟା କଣ ପାଣି ଖାଇଲାନି ନା? ମାଛଟା ପାଣି ଖାଇଲାନି ନା କଣ?
ଭଲ ଅଛି।
ଓ ରାଗ।
କଞ୍ଚା ଲଙ୍କା, ମାଛରେ କଞ୍ଚା ଲଙ୍କାଟା ଜରୁରୀ। ଝୋଳ ଟିକେ ଇଏ କରିଦେବ, କ'ଣ ତ କୁହନ୍ତି?
ଚକୁଳି।
ଚକୁଡ଼ି ଦେବ ହେଲା।
ମସଲା କଣ କହନ୍ତି? ହଁ, ଚକୁଳି ହେଲା। ମସଲା ଦବ, ମସଲା ଚକୁଳି।
ତମମାନେ କେତେବେଳେ ଖାଇବ?
ଆମେ ବାବନ ଗାଧେଇବ, ଖାଉଁ ଖାଉଁ 2ଟା। ଆମେ ଖାଉଁ ଖାଉଁ 2ଟା।
ଏପର୍ଯ୍ୟନ୍ତ ଗାଧେଇନି?
ବାବନ ଗାଧେଇବ, ବାବନ ଖେଳୁଛି ବା, ଖେଳୁଛି।
ତା ସ୍କୁଲ ଛୁଟି ବୋଲି ନା?
ହୁଁ।
ସେ ଇନ୍ଦ୍ରଜଳ ମାନେ ଖାଲି ଖେଳ ଖେଳ। ସେ ପାଖରେ ଦୁଇଟା ପଡ଼ୋଶୀରେ ପିଲା ଅଛନ୍ତି।
ଚୁଇଁ ଛୁଆ ସାଙ୍ଗରେ ଖେଳୁଛି।
ଖେଳୁଛି ବସିକି।
ଓହୋ, ଲଙ୍କା କେମିତି ଚୋବଉଛ ମା, ଦେଖିଲାକୁ ଡର ମାରୁଛି।
ଲଙ୍କା ରାଗ ନାହିଁ।
ରାଗ ନାହିଁ, ଯୋଉ ରାଗ ବାପାଲୋ ବାପା। ଚକୁଡ଼ି ଦଉନା ସେ କଣ ଝୋଳରେ।
ଭାଇ, ତରକାରୀ ତ
ଭଲ ହେଇଛି।
ମାଛରେ କଣ୍ଟା ନାହିଁ, ଭଲ କଥା। ମୋ ପାଇଁ ନୁହଁ, ପୁଅ ପାଇଁ ଭଲ କଥା। ସେখানে ମାଛ ତରକାରି ବଢ଼ିଆ ହେଇଛି। ଗୋଟେ ଜିନିଷ କ'ଣ ଆଇଁଷିଣିଆ।
ଗନ୍ଧଉଛି, ଆଇଁଷ ଗନ୍ଧଉଛି।
ଏଇ ମାଛ ହେଲେ ଘରର ସ୍ମେଲ୍ ଅଲଗା ଅଲଗା ପଳେଇ ଆସେ ନ, ଘର ପୁରା ଆଇଁଷିଆ ବାସୁଛି ହେଲା।
ଆଇଁଷିଆ ଗନ୍ଧେଇବ।
ଗାଧୁଆ କେତେବେଳେ ହେବ?
ଏବେ ମା ପାଣି।
ଖେଳ ସରିଲା? ଦିନ ସାରା ଖେଳୁଛ ହେଲା।
ସେ ଚୁଇଁ ଗୁଡ଼ା ପଳେଇଲେ ଆଉ।
ଚୁଇଁ ଫୋନ୍ ଦେଖି।
ସିଏ ଚୁଇଁ ତାର ଖେଳୁଛନ୍ତି ଆଉ ପଛରେ ବଟା ଖେଳୁଛି, ସାନ ଖେଳୁନି ହେଲା।
ସାନ ବଲ୍ ଗୋଟଉଛି।
ହୁଁ।
ଆଜି ଖେଳୁନି, କାଲି ବା ଖେଳୁଥିଲା।
କାଲି ବି ଖେଳୁଥିଲା।
ସେ ଛିଡା ହେଇକି ଦେଖୁଛି, ତମେ ଦି ଜଣ ଖେଳୁଛ।
ତୁମେ ମାଛ ତରକାରୀ ସବୁ ଭଲ ହେଲା, ହେଲେ ରୋହି ଭାକୁର ଭଳିଆ
ସିଏ ତା ହଁ ତା ଟେଷ୍ଟ କିଏ ନବ?
ତା ଟେଷ୍ଟ ନାହିଁ ହେଲା। ମାଛ ଖାଇବା ଭଲ ଲାଗେ ଭାଇ, ହେଲେ ରୋହି ଭାକୁର ଭଳିଆ ଟେଷ୍ଟ ନାହିଁ। ସେଇ ମାଛ ହେଲେ ତା ତରକାରୀଟା ଅଲଗା ଟେଷ୍ଟ ଆସେ ହେଲା।
ଶେଉଳ ଆଉ କଣ ମାଗୁର, ସେଇ ରକମ ଲାଗୁଛି ଏ ତରକାରୀ।
ନା, ଶେଉଳ ମାଛ ବି ଭଲ ଲାଗେ ତ।
ମାଗୁର ଶେଉଳ ସବୁ ଏଇ।
ଆଜି ଶେଉଳ ଖୋଜୁଥିଲି ହେଲା, ଶେଉଳ ଖୋଜୁଥିଲି ହେଲା, ହେଲେ ଶେଉଳ ଥିଲା ଛୋଟ ଛୋଟ ସବୁ, ମାନେ 300 ଗ୍ରାମ 400 ଗ୍ରାମ ହେଲା। ଯଦି କଷି ଶେଉଳ ଯଦି 600-700 ଗ୍ରାମ ହେଇଥାନ୍ତା, ନିଶ୍ଚୟ ନେଇକି ଆସିଥାନ୍ତି।
କଷି ଶେଉଳ।
ଶେଉଳ ମାଛ ତ 400 ଟଙ୍କା କିଲୋ। ଇଏ ମାଛ 130 ଟଙ୍କା କିଲୋ। କାହିଁକି?
ଶେଉଳ ମାଛରେ ବା ରକ୍ତ ହଇ ଦେହରେ।
ଶେଉଳ ମାଛ 400 ଟଙ୍କା ହେଲା, ଏଇଟା 130 ହେଲା।
ସେ ରୋଗୀ ମାଛ ଶେଉଳ ମାଗୁର। ରୋଗୀ ଖାଆନ୍ତି, ରକ୍ତ ହବ।
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପଳେଇ ଯାଉଛି ଡ୍ୟୁଟି। ବାସ୍, ଏଇ ଥିଲା ଛୋଟ ଛୋଟ ବ୍ଲଗ୍ଟା ଆଜିର। ଭାତ ମାଛ ତରକାରୀ ଏମାନେ ଆୟୁ ଆଉ କୁନି ପରେ ଖାଇବେ। ଯଦି ଭିଡିଓ ଭଲ ଲାଗେ ଭାଇ, ଭିଡ଼ିଓକୁ ଲାଇକ୍ କରି ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସପୋର୍ଟ କରିଦେବେ, ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡିଓ କେମିତି ଲାଗିଲା। ତ ମିଶେ ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।